ତାପରେ ଭାଇ, ଏଆଇ କୁ ତମେ ଏଇ ଜିନିଷଟା ସେୟାର କରିଦବ।
किसी ने हमें ठुकरा दिया।
ଥରେ ବିବେକାନନ୍ଦ ନଦୀ ପାର ହେବା ପାଇଁ ଗୋଟେ ନଦୀ ସାଇଡରେ ଗୋଟେ ଡଙ୍ଗାର ଅପେକ୍ଷାରେ ବସିଥିଲେ। ତ ସେତିକି ବେଳେ ଜଣେ ସାଧୁ ଲୋକ ସେଠି ଆସି ପହଞ୍ଚିଲେ ଆଉ ବିବେକାନନ୍ଦକୁ ପଚାରିଲେ କି କିଏ ତମେ ଆଉ ତମେ ଏଠି କଣ କରୁଛ? ତ ବିବେକାନନ୍ଦ କହିଲେ କି ମୁଁ ସ୍ୱାମୀ ବିବେକାନନ୍ଦ ଆଉ ମୁଁ ଏଇ ନଈକୁ ପାର ହେବା ପାଇଁ ଗୋଟେ ଡଙ୍ଗାର ଅପେକ୍ଷାରେ ବସିଛି। ତ ସେ ସାଧୁ ଲୋକ ଏସବୁ ଶୁଣି ଟିକେ ହସିଲେ ଆଉ ଖାଲି ପାଦରେ ପାଣି ଉପରେ ଚାଲି ଚାଲି ନଦୀକୁ ପାର କରିଦେଲେ। ଆଉ ପୁଣି ସେମିତି ଖାଲି ପାଦରେ ପାଣି ଉପରେ ଚାଲି ଚାଲି ବିବେକାନନ୍ଦଙ୍କ ପାଖକୁ ଆସିଲେ ଆଉ ପଚାରିଲେ କି ମୁଁ ଶୁଣିଛି ଆପଣ ଜଣେ ବହୁତ ବଡ ବିଦ୍ୱାନ, ଆପଣ ବହୁତ ବଡ ବଡ ବହି ଲେଖିଛନ୍ତି, ପୁରା ଦୁନିଆରେ ଆପଣଙ୍କର ଚର୍ଚ୍ଚା ହୁଏ, କିନ୍ତୁ ଆପଣଙ୍କୁ ସାଧାରଣ ନଦୀଟେ ପାର ହେବା ଆସୁନି। ଜାଣିଛନ୍ତି, ମୁଁ ଏଇ ପାଣି ଉପରେ ଚାଲିବାର ବିଦ୍ୟାକୁ ଶିଖିବା ପାଇଁ 20 ବର୍ଷ ହେଲାଣି କଠିନ ପରିଶ୍ରମ କରୁଛି। ତ ଠିକ ସେତିକି ବେଳେ ସେଇ ନଈ କୂଳକୁ ଗୋଟେ ଡଙ୍ଗା ଆସି ପହଞ୍ଚିଲା। ତ ବିବେକାନନ୍ଦ ସେ ନାଉରିଆକୁ 5 ଟଙ୍କା ଦେଲେ ଆଉ କହିଲେ କି ଭାଇ, ଟିକେ ମତେ ଏଇ ନଦୀକୁ ପାର କରେଇଦବ? ଆଉ ତାପରେ ବିବେକାନନ୍ଦ ସେ ସାଧୁ ଜଣଙ୍କୁ କହିଲେ କି ଆପଣ ଯୋଉ କାମକୁ 20 ବର୍ଷ ଧରି କଠିନ ପରିଶ୍ରମ କରି ଶିଖି ଶିଖି ଆସୁଛନ୍ତି, ସେଇ କାମକୁ ନାଉରିଆକୁ 5 ଟଙ୍କା ଦେଲେ ନାଉରିଆ କରିଦଉଛି। ମାନେ ତମର 20 ବର୍ଷ ଧରି ଶିଖିଥିବା ବିଦ୍ୟାର ଲାଭ କଣ? ସେ କାମ ତ ଆଜି 5 ଟଙ୍କା ଦେଲେ ହେଇଯାଉଛି। ଇନ the same we, ତମେ ସେଇ ସ୍କିଲ୍ କୁ ଶିଖିବାରେ ନିଜ ଟାଇମ କୁ ଦିଅ, ଯୋଉ ସ୍କିଲ୍ ତମକୁ ଫ୍ୟୁଚରରେ ଅର୍ନ କରିକି ଦବ। ଏମିତି ଜିନିଷରେ ନୁହଁ ଯୋଉଠି ତମେ ନିଜର 5-6 ବର୍ଷ ବର୍ବାଦ କରିସାରିଲା ପରେ ଏଆଇ ତମକୁ ପଛରେ ଛାଡ଼ିଦବ। ତାପରେ ଭାଇ, ଏଆଇ କୁ ତମେ ଏଇ ଜିନିଷଟା ସେୟାର କରିଦବ।
किसी ने हमें ठुकरा दिया, किसी ने हमें ठुकरा दिया।
ମୋ ଭାଇ, ଆଉ କୌଣସି ରାସ୍ତା ହିଁ ନାହିଁ। Change yourself and always be unique.
Ela desce, ela sobe.